ଡକ୍ଟର ପଟ୍ଟନାୟକ, ଏଠି ଆଉ ଗୋଟେ ପ୍ରଶ୍ନ ମନରେ ଆସୁଛି ଯେ ପ୍ରକୃତରେ ଚନ୍ଦ୍ରଗ୍ରହଣ ସମୟରେ ରଙ୍ଗ ପରିବର୍ତ୍ତନ କଥା ଆପଣ କହିଲେ, ଏ ରଙ୍ଗ ପରିବର୍ତ୍ତନ କାହିଁକି ହେଇଥାଏ? ଲାଲ ରଙ୍ଗ ପରିବର୍ତ୍ତନ କାହିଁକି ହେଇଥାଏ?
ବହୁତ ସୁନ୍ଦର ପ୍ରଶ୍ନଟେ ଆପଣ ପଚାରିଲେ। ଆମେ ସମସ୍ତେ ଏବେ ପ୍ରଚାର ପ୍ରସାର ଚାଲିଛି, ରକ୍ତବର୍ଣ୍ଣ ହେଇଯିବ, ଲାଲ ପାଲଟିଯିବ, ବହୁତ କଥା ପ୍ରଚାର ହେଉଛି। କିନ୍ତୁ ଏଇଟା ଗୋଟେ ସାଧାରଣ କଥା। ଆମେ ଜାଣିଛେ ପୃଥିବୀର ଛାଇଟା ପଡୁଛି ଚନ୍ଦ୍ର ଉପରେ। ପୃଥିବୀ ଚାରିପଟେ ଗୋଟେ ଆମର ବାୟୁମଣ୍ଡଳ ରହିଛି, ବାୟୁମଣ୍ଡଳ ଭିତରେ ଆଲୋକ ଯାଇପାରୁଛି। ତେଣୁ ଯୋଉଟା କଠିନ ଅଂଶ ପୃଥିବୀର, ସେଇଟା ଗୋଟେ ଛାଇ ସୃଷ୍ଟି କଲା। ତା ଭିତରେ ଯେତେବେଳେ ରହୁଛି ଚନ୍ଦ୍ରଟି କଳା ରଙ୍ଗର ହେଇଯାଉଛି ବା ଅନ୍ଧାରିଆ ହେଇଯାଉଛି, ଛାଇ ପଡୁଛି। କିନ୍ତୁ ବାୟୁମଣ୍ଡଳ ଦେଇକି ଆମର କିଛି ଆଲୋକ ଯାଇ ଚନ୍ଦ୍ର ଉପରେ ପଡୁଛି। ତ ସେ ବାୟୁମଣ୍ଡଳ ଦେଇ ଯେତେବେଳେ ଯୋଉ ଆଲୋକ ଗୁଡ଼ିକ ଯାଉଛି, ବାୟୁମଣ୍ଡଳର ଧର୍ମ ଅନୁସାରେ ଆଲୋକଟା ବିଭାଜିତ ହେଇଯାଉଛି। ଆମେ ଜାଣିଛେ ଆଲୋକ 7ଟି ରଙ୍ଗର ସମଷ୍ଟି। ତ କିଛି ଆଲୋକ ଯେମିତି ଘନ ନୀଳ, ବାଇଗଣୀ, ସବୁଜ, ଏଗୁଡ଼ିକ ବାୟୁମଣ୍ଡଳ ଭିତରେ ଖେଳେଇ ହେଇଯାଏ। କିନ୍ତୁ ନାରଙ୍ଗୀ, ଲାଲ ରଙ୍ଗ ଭଳିଆ ଯୋଉ ଆଲୋକ, ଯାହାର କି ତରଙ୍ଗ ଦୈର୍ଘ୍ୟ ହେଉଛି ଟିକେ ଅଧିକ, ସେମାନେ ଖେଳେଇ ହୁଅନ୍ତି ନାହିଁ। ତେଣୁ ସେମାନେ ବାୟୁମଣ୍ଡଳ ଭିତର ଦେଇକି ଯାଇ ଚନ୍ଦ୍ର ଉପରେ ପଡ଼ନ୍ତି। ତେଣୁ ଆମେ ଯଦି କେବଳ ଲାଲ ରଙ୍ଗର ଗୋଟେ ଆଲୋକ ଗୋଟେ ଯେକୌଣସି ବସ୍ତୁ ଉପରେ ପକେଇବା, ନ୍ୟାଚୁରାଲି ସେଇଟା ଲାଲ ଦେଖାଯିବ। ଏଇଟା ହେଉଛି ଠିକ୍ ସେଇଭଳିଆ ଗୋଟେ ପ୍ରକ୍ରିୟା। ସୂର୍ଯ୍ୟରୁ ଆସୁଥିବା ଯୋଉ ଆଲୋକ ତାର ବାକି ସବୁ ରଙ୍ଗ ଶୋଷଣ ହେଇଯାଉଛି ବାୟୁମଣ୍ଡଳରେ, କେବଳ ଲାଲ ରଙ୍ଗଟି ବାୟୁମଣ୍ଡଳ ମଧ୍ୟ ଦେଇକି ଯାଇ ଚନ୍ଦ୍ର ଉପରେ ପଡୁଛି। ତ ସେଥିପାଇଁକା ଯେତେବେଳେ ଆମର ପୂର୍ଣ୍ଣ ଚନ୍ଦ୍ରଗ୍ରହଣଟି ହେଉଛି, ଲାଲ ରଙ୍ଗ ହେଇଯାଉଛି ଆମର ଚନ୍ଦ୍ରଗ୍ରହଣଟି। ଆଉ ତାପରେ ଯେତେବେଳେ ଆଂଶିକ ହେବାକୁ ଯାଉଛି, ସେତେବେଳେ ତାର ନିଜସ୍ୱ ଯୋଉ ଉଜ୍ଜ୍ୱଳତାରୁ ଆଉ ସେଟା ଲାଲ ଦେଖାଯାଉନି।